ଗଭୀର ଅବପାତରେ ପରିଣତ ହେଲା ଅବପାତ। ଆସନ୍ତା 12 ଘଣ୍ଟାରେ ବାତ୍ୟା। ଆଜି ସକାଳ ୫:୩୦ ବେଳର ଉପଗ୍ରହ ପର୍ଯ୍ୟବେକ୍ଷଣ ଅନୁଯାୟୀ ଗତକାଲିର ଅବପାତ ଘନୀଭୂତ ହୋଇ ତୀବ୍ର ଅବପାତରେ ପରିଣତ ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟା ହେବାର ସମ୍ଭାବନା ରହିଛି। ବାତ୍ୟାର ରୂପ ନେବାର ଆସନ୍ତାକାଲି ଉତ୍ତର ପଶ୍ଚିମ ଦିଗକୁ ଗତି କରି 28 ଅକ୍ଟୋବର ସକାଳ ସୁଦ୍ଧା ଏକ ଭୟଙ୍କର ଘୂର୍ଣ୍ଣିଝଡ଼ରେ ପରିଣତ ହୋଇପାରେ। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି 28 ଅକ୍ଟୋବର ରାତିରେ କାକିନାଡ଼ା ପାଖାପାଖି ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିପାରେ। ଝଟକା ପବନର ବେଗ ଘଣ୍ଟା ପ୍ରତି ରହିବ 80 କିଲୋମିଟର। ବାତ୍ୟାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆନ୍ଧ୍ର ଉପରେ ବାତ୍ୟାର ପ୍ରଭାବ ଅଧିକ ରହିବ। 27ରୁ 29 ତାରିଖ ଯାଏଁ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ କାଚିବ। 27ରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି ଏବଂ 28 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। 29ରେ ବି ରେଡ୍ ଆଲର୍ଟ ରହିଛି 5 ଜିଲ୍ଲାକୁ। ସମସ୍ତ ବନ୍ଦରଗୁଡ଼ିକୁ DC-1 ସଂକେତ ଜାରି କରାଯାଇଛି। ଆଜିଠାରୁ 29 ଯାଏଁ ସମୁଦ୍ର ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
Depression that has been formed over Bay of Bengal today. Even though there is a well-marked low that has been observed yesterday, has intensified into depression today in the early morning hours, 8:30, and this depression may further intensify into deep depression tomorrow, and on 27th of October it may further intensify into cyclonic storm, and thereafter it may intensify into severe cyclonic storm. It likely to cross over Machilipatnam, Kalingapatnam and Kakinada coastal belt of Andhra Pradesh. Due to this cyclonic depression that has been going on, because of this, the entire east coast has given a warning.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, କୁହାଯାଉଛି ଯେ ଆସନ୍ତା 12 ଘଣ୍ଟା ଭିତରେ ବାତ୍ୟାରେ ପରିଣତ ହେବ ଯେଉଁ ଗଭୀର ଅବପାତଟି ବର୍ତ୍ତମାନ ସୃଷ୍ଟି ହୋଇଛି, ସୂଚନା କ'ଣ ରହୁଛି?
ନିହାତି ଭାବେ ବିଜୟଲକ୍ଷ୍ମୀ, ବଡ ଖବର ହଉଛି ଆଜି ଭୋର ୫:୩୦ ବେଳକୁ ଯାହା ସାଟେଲାଇଟ ତଥ୍ୟ ଅନୁସାରେ ସୂଚନା ଆସୁଛି କି ଅବପାତଟି ଗଭୀର ଅବପାତରେ ପରିଣତ ହେଲା ଏବଂ 12 ଘଣ୍ଟା ପରେ ତା ବାତ୍ୟାରେ ପରିଣତ ହବ। ତେଣୁ କୁହାଯାଇ ପାରିବ କି ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାରେ ପରିଣତ ହେଇଯିବ ଗଭୀର ଅବପାତ ଏବଂ ସମ୍ଭାବ୍ୟ ବାତ୍ୟା ଆସନ୍ତା କାଲି ଆପଣ ଦେଖନ୍ତୁ ତାର ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଅନେକ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଦେଇଛି ବିଭାଗ ଏବଂ ଆପଣଙ୍କର ପୋର୍ଟ ୱାର୍ଣ୍ଣିଂ ବି 1 ନମ୍ବର ରହିଛି ଏବଂ ତା ସହିତ ସବୁ ମତ୍ସ୍ୟଜୀବୀ ମାନଙ୍କୁ ଗଭୀର ସମୁଦ୍ର ଭିତରେ ଯିବା ପାଇଁ ଆଜି ପରଠାରୁ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଆଜି ଦେଖନ୍ତୁ କ୍ଲାଇମେଟ ବି ସେମିତି ରହିବ, ରାଜ୍ୟର ପାଗରେ ବିଶେଷ ପରିବର୍ତ୍ତନ ହେବ ଏବଂ ଆକାଶ ମେଘାଚ୍ଛନ୍ନ ରହିବ, ବିଭିନ୍ନ ଜାଗାରେ ଝିପିଝିପି ବର୍ଷା ସହିତ କାଉଁଳିଆ ପାଗ ରହିବ। କିନ୍ତୁ ଆପଣଙ୍କର ଦକ୍ଷିଣ ଓଡ଼ିଶା, ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ପ୍ରବଳରୁ ପ୍ରବଳ ବର୍ଷା ଆଜି ମଧ୍ୟାହ୍ନ ପରେ ଆରମ୍ଭ ହୋଇଯିବ। ତେଣୁ କେଉଁ ନା କେଉଁଠି ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଯେହେତୁ ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଠାରେ ଆସନ୍ତା ମାନେ 28 ତାରିଖ ଦିନ ଟଚ୍ କରିବାର ସମ୍ଭାବନା ରହିଛି, କିନ୍ତୁ ତାର ପ୍ରଭାବରେ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ପ୍ରବଳ ପ୍ରଭାବ ପଡ଼ିବ। ଏବଂ ଯାହା ସୂଚନା ଆସୁଛି 28 ତାରିଖ ରାତିରେ କାକିନାଡା ପାଖରେ ଯୋଉ ମଛଲିପଟ୍ଟନମ ଜାଗା ରହିଛି ସେ ଆନ୍ଧ୍ରପ୍ରଦେଶ ଉପକୂଳରେ ଅତିକ୍ରମ ଯେତେବେଳେ କରିବ ତାର ସ୍ପିଡ 90ରୁ 100 କିଲୋମିଟର ଘଣ୍ଟା ପ୍ରତି ବି ରହିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏହାର ପ୍ରଭାବରେ ଆପଣ ଦେଖନ୍ତୁ 28, 29 ଆଉ 30 ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। କିନ୍ତୁ 28, 29କୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ବିଭିନ୍ନ ଜିଲ୍ଲାକୁ ରାଜ୍ୟରେ, ଆପଣଙ୍କର ମାଲକାନଗିରି ପାଖରୁ ଆରମ୍ଭ କରି ଗଞ୍ଜାମ, ଗଜପତି, ଆପଣଙ୍କର କୋରାପୁଟ ପର୍ଯ୍ୟନ୍ତ। ତେଣୁ ନିହାତି ଭାବେ ଏହାର ପ୍ରଭାବ ରାଜ୍ୟରେ ବି ରହିବ। କିନ୍ତୁ ଯାହା ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ରହୁଛି, ବିଶେଷ କ୍ଷତି ଓଡ଼ିଶା ପାଇଁ ହବ ନାହିଁ। ଓଡ଼ିଶା ପାଇଁ ପବନ ବେଗ ଅଧିକ ରହିବ।
ଠିକ ଅଛି, ବର୍ଷା ପବନ ରହିବ, କିନ୍ତୁ ବିଶେଷ କିଛି ଓଡ଼ିଶାରେ କ୍ଷତି ହେବ ନାହିଁ, ବାତ୍ୟାର ପ୍ରଭାବ ଅଧିକ ପଡ଼ିବ ନାହିଁ ବୋଲି କୁହାଯାଉଛି।
ବର୍ଷା ବି ରହିବ।
ଧନ୍ୟବାଦ ଆପଣଙ୍କୁ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ